ଆକସ୍ମିକ ଅଗ୍ନିକାଣ୍ଡରେ ଜଳିଗଲା ଘର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଧମନଦୀ ଗାଁରେ ଘଟିଛି ଅଗ୍ନିକାଣ୍ଡ। ଘଟଣାରୁ ପ୍ରକାଶ ଯେ ଗାଁର ସିଦ୍ଧେଶ୍ୱର ମଲ୍ଲିକଙ୍କ ଘରେ ସମସ୍ତେ ଶୋଇଥିବା ବେଳେ ରାତି ପ୍ରାୟ 12ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। ଘରର ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଏକ ଗାଈ ମଧ୍ୟ ଗୁରୁତର ଆହତ ହୋଇଛି। ଏହି ଦୁଃଖଦ ଖବର ପାଇବା ପରେ ବଡ଼ଚଣାରେ ନୂତନ କରି ଗଢ଼ି ଉଠିଥିବା ବଡ଼ଚଣା ଯୁବ ସଂଗଠନର ସଦସ୍ୟମାନେ ଶ୍ରୀଧେଶ୍ୱରଙ୍କ ଘରେ ପହଞ୍ଚି କିଛି ଆର୍ଥିକ ସାହାଯ୍ୟ କରିବା ସହ ସରକାରୀ ସ୍ତରରେ ଯେଉଁ ସବୁ ସୁବିଧାର ବ୍ୟବସ୍ଥା ଅଛି, ତାକୁ ପାଇବା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ସଂଗଠନର ସଭାପତି ବିଜୟ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସମ୍ପାଦକ ଶାରଦା ବଳ, ସୁଶାନ୍ତ କୁମାର ବେହେରା, ଅଭିଜିତ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।